ଆଜିର 30ଟି ଅନୁଚିନ୍ତା, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। 1। ଆତ୍ମସମ୍ମାନଠୁ ବଡ଼ ଆଉ କିଛି ନାହିଁ। କେହି ତୁମକୁ ଥରେ ଅପମାନ କଲେ ତାକୁ ଚିହ୍ନଟ କରି ରଖ ଏବଂ ତା'ଠାରୁ ଦୂରେଇ ରୁହନ୍ତୁ, କାରଣ ପ୍ରଶ୍ରୟ ଦେଲେ ସେ ଗୋଟିଏ କାମ ବାରମ୍ବାର କରିବ। 2। ବାପାଙ୍କ ଇନକମକୁ ନେଇ ଲଜ୍ଜା କଲେ ତୁମ କ୍ୱାଲିଫିକେସନର ବଡ଼ ଅଭାବ। କାରଣ ତୁମ ପାଖରେ ଯାହା ବି ଅଛି ଅଳ୍ପ, ବାପାଙ୍କର ତାହା ରକ୍ତ ବିକ୍ରି ଅଳ୍ପ। 3। ଜୀବନର ସବୁଠାରୁ ବଡ଼ ଯନ୍ତ୍ରଣା ମାନସିକ ଯନ୍ତ୍ରଣା। ଭଗବାନ କାହାକୁ ନ ଦିଅନ୍ତୁ, ସହ୍ୟ କରିବା ବହୁତ କଷ୍ଟ। ଜୀବନରେ ହଜାର ଦୁଃଖ ଥାଉ ପଛେ ମୁହଁ ସବୁବେଳେ ହସୁଥାଉ, କାରଣ ଦୁନିଆ ମୁହଁ ଦେଖେ, ମନ ନୁହେଁ। 5। ଯଦି କେହି ଆପଣଙ୍କ ବିଶ୍ୱାସ ଭାଙ୍ଗନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ, କାରଣ ସେ ଆମକୁ ଶିକ୍ଷା ଦିଅନ୍ତି ଯେ ବିଶ୍ୱାସ ଅତି ଯତ୍ନର ସହିତ କରାଯିବା ଉଚିତ। 6। କିଏ କହେ ମଣିଷ ଖାଲି ହାତରେ ଆସିଛି ଆଉ ଖାଲି ହାତରେ ଯିବ, କିନ୍ତୁ ସତ କଥା ହେଲା ମଣିଷ ଭାଗ୍ୟ ନେଇକି ଆସିଛି ଆଉ କର୍ମ ନେଇକି ଯିବ। 7। ଲୋଭ କରିବାର ଫଳ ସେ ପାଇଲା, ଲୋଭ କେବେ କର ନାହିଁ। ସେତିକି ସତରେ ଉପାର୍ଜନ ହେବ, ଚଳିବ ଯେ ସୁଖୀ ହୋଇ। 8। ଯାହା ମନରେ ଅହଙ୍କାର ଅଛି ସେ କେବେ ବି ନିଜର ଭୁଲ ଦେଖିପାରିବ ନାହିଁ ଆଉ ଅନ୍ୟର ଭଲ ଗୁଣ ବି ଦେଖିବାକୁ ଚାହିଁବ ନାହିଁ। 9। କାଳ ହେବା ମାନେ କଳ୍ପନା ଜଗତ ଶେଷ ଆଉ ବାସ୍ତବତାର ଜୀବନ ଆରମ୍ଭ। 10। ଗୋରାମାନେ ଯଦି ସୁନ୍ଦର ହୋଇଥାନ୍ତା, ତାହେଲେ ସେଓଠୁ ମୂଳାର ଦାମ ବେଶୀ ହୋଇଥାନ୍ତା। କଳାମାନେ ଯଦି ଭଲ ହୋଇଥାନ୍ତା, ତାହେଲେ ଆଲୋକଠୁ ଅନ୍ଧକାରର ଦାମ ବେଶୀ ହୋଇଥାନ୍ତା। ରଙ୍ଗ ଇମ୍ପୋର୍ଟାଣ୍ଟ ନୁହେଁ, ମାନସିକତା ହିଁ ଇମ୍ପୋର୍ଟାଣ୍ଟ। 11। ନୀରବତା ଏମିତି ଏକ ଅସ୍ତ୍ର ଯାହା ସମସ୍ତ ଦୂରତାକୁ ଧୈର୍ଯ୍ୟରେ ପରିଣତ କରିଥାଏ, ସମସ୍ତ ପ୍ରକାର ଆଶା ଆକାଂକ୍ଷାରେ ପୂର୍ଣ୍ଣଚ୍ଛେଦ ପକାଇଥାଏ। 12। ସବୁକିଛି ହରାଇବା ପରେ ଆଉ ହରାଇବାର ଭୟ ନାହିଁ, ଖାଲି ସମୟକୁ ଭୟ, କେତେବେଳେ ସବୁ ହାରିଯିବ ତାହା ଜାଣି ନଥାଏ ଏ ମନ। 13। ଯଦି ଆପଣ କିଛି ଅଲଗା କରିବାକୁ ଚାହାନ୍ତି, ତେବେ ଭିଡ଼ରୁ ଅଲଗା ହୁଅନ୍ତୁ। ଭିଡ଼ ସାହସ ଦିଏ, କିନ୍ତୁ ପରିଚୟ ଛଡ଼ାଇ ନେଇଥାଏ। 14। ପାତ୍ର ଏବଂ କୁପାତ୍ର ମଧ୍ୟରେ ବହୁତ ବଡ଼ ପାର୍ଥକ୍ୟ ଅଛି, ଯେପରି ଗାଈ ଘାସ ଖାଇବା ପରେ କ୍ଷୀର ଦେଇଥାଏ। 15। କିଏ ପୁଅ କିଏ ଘରଣୀ ମୋହର, ସବୁ ସ୍ୱାର୍ଥ ପଛେ ଅନ୍ଧ। ଧିକ୍କାର ଲାଗୁଛି ମିଛ ଦୁନିଆକୁ, ଏ ମଣିଷ ଜନମ ମନ୍ଦ। 16। କେହି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଶୃଙ୍ଖଳା ରକ୍ଷା କରି ପରିସ୍ଥିତିର ମୁକାବିଲା କରନ୍ତୁ। ନିଜ ପରିବାରକୁ ସୁରକ୍ଷା ଦିଅନ୍ତୁ, ତା ସହ ସମାଜକୁ ବି ସୁରକ୍ଷିତ ରଖନ୍ତୁ। 17। ପ୍ରକୃତିର ନିୟମ ବଡ଼ ଅଦ୍ଭୁତ। ଯାହାର ଧନ ଅଛି ତାର ମନ ନାହିଁ, ଯାହାର ମନ ଅଛି ତାର ଧନ ନାହିଁ। 18। ଗୋପନରେ ଯିଏ ଦାନ କରେ ସେ ଆକ୍ଚୁଆଲି ଦାତା, ଆଉ ଯିଏ ଦାନ କରିବା ସମୟରେ ଫଟୋ ଉଠାଏ ସେ କେବଳ ବିଜ୍ଞାପନ ଦାତା। 19। ଯେଉଁ ବ୍ୟକ୍ତି କଷ୍ଟ ଆଉ ସଂଘର୍ଷର ପ୍ରକୃତ କଷ୍ଟକୁ ହୃଦୟଙ୍ଗମ କରିଥାଏ, ସେ କେବେହେଲେ ଅନ୍ୟର କଷ୍ଟ ଆଉ ସଂଘର୍ଷକୁ ପରିହାସ କରିପାରେନା। 20। ସ୍ୱପ୍ନ କେବଳ ତାହା ନୁହେଁ ଯାହା ମଣିଷ ଶୋଇବା ସମୟରେ ଦେଖେ। ଅସଲି ସ୍ୱପ୍ନ ତାହା ଯାହା ପୂରଣ କରିବାର ଇଚ୍ଛା ମଣିଷକୁ ଶୋଇବାକୁ ଦିଏନା। 21। ସମ୍ପର୍କ ରକ୍ତରେ ନଥାଏ, ସମ୍ପର୍କ ବିଶ୍ୱାସରେ ଥାଏ। ଯଦି ବିଶ୍ୱାସ ରହିଯାଏ ତେବେ ପର ନିଜର ହୁଏ, ଆଉ ଯଦି ବିଶ୍ୱାସ ନଥାଏ ନିଜ ରକ୍ତ ବି ପର ହୋଇଯାଏ। 22। ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ବି ଲାଭ ନାହିଁ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟାଇ ପାରିଲ, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବନି। 23। ବିନା ସ୍ୱାର୍ଥେ କୁତ୍ତା ଲାଞ୍ଜ ହଲଉନି, ଆମେ ତ ସାମାନ୍ୟ ମଣିଷ। ଯାହାର ଖାଇବୁ ତାହାର ଗାଇବୁ, ଏଇଟା ଆମର ଅଭ୍ୟାସ। 24। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, ଶକ୍ତିଶାଳୀ କରେ। ପ୍ରତ୍ୟେକଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା। 25। ଆଜିର ମଣିଷର ଚିନ୍ତାଧାରା ଏମିତି ହୋଇଯାଇଛି ଯେ ନିଜ ଉପରେ ବିପଦ ପଡ଼ିଲେ କହିବେ ହେ ଭଗବାନ, ମୋତେ କାହିଁକି ଏତେ କଷ୍ଟ ଦେଉଛ, ଆଉ ଅନ୍ୟ ଉପରେ ପଡ଼ିଲେ କହିବେ ଏ ହେଉଛି କର୍ମର ଫଳ। 26। ମଣିଷତ୍ୱ ସେତେବେଳେ ମରିଯାଏ ଯେତେବେଳେ 50,000 ଟଙ୍କା ଦରମା ପାଉଥିବା ଅଫିସର 300 ଟଙ୍କା ରୋଜଗାରୀ ଦିନ ମଜୁରିଆଠାରୁ ଲାଞ୍ଚ ଚାହେଁ। 27। କୌଣସି କଠୋର ଓ ଭୟାନକ ପରିସ୍ଥିତିରେ ଭୟଭୀତ ହେବା ଉଚିତ ନୁହେଁ। 28। କ୍ରୋଧ ଏତେ ଖରାପ ଯେ ତାହା ସୁନ୍ଦରତମ ମୁଖର ସୌନ୍ଦର୍ଯ୍ୟକୁ ନଷ୍ଟ କରିଦିଏ। 29। ଜୀବନରେ ସୁଖରେ ରହିବାକୁ ହେଲେ ବୁଝିବା ଏବଂ ସହିବା ଶକ୍ତିକୁ ବଢ଼ାଇବାକୁ ପଡ଼ିଥାଏ। 30। ସମୟ ସହିତ ତାଳ ଦେଇ ଭଲ କାମ କରିପାରିଲେ ଜୀବନ ଧନ୍ୟ ହୁଏ।
ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।